ସୁନା ଉପରେ କେତେ ପରସେଣ୍ଟ ଜିଏସଟି? ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଳାଳି ଦେବ 18%। କେନ୍ଦୁପତ୍ର ତୋଳାଳି ପାଇଁ ବିଜେପି ନେତା ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ କେବେ ମୁହଁ ଖୋଲିବେ ନାହିଁ। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ରର ଯୋଜନା, କିନ୍ତୁ ଏଥିରେ ରାଜ୍ୟ ସରକାର ମଧ୍ୟ 50% ପ୍ରିମିୟମ 630 କୋଟି ଟଙ୍କା ଦେଉଛନ୍ତି। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି। ବିଜେପି ନେତାମାନେ 2014ରେ କହିଲେ ଏମଏସପି ଦୁଇ ଗୁଣ କରିବୁ। ହେଲା କି? ସାର ଦେବାରେ ଅବହେଳା, ଏଫସିଆଇ ଧାନ କିଣିବାରେ ଅବହେଳା, ଚାଷୀକୁ ଋଣ ଦେବାରେ ଅବହେଳା। ବିଜୁ ଜନତା ଦଳ ସରକାର ଚାଷୀମାନଙ୍କ କଲ୍ୟାଣ ପାଇଁ ମେଗା ଲିଫ୍ଟ ଇନଷ୍ଟ୍ରିମ୍ ଷ୍ଟୋରେଜ ଆଉ ଅନ୍ୟ ଇରିଗେସନ ପ୍ରୋଜେକ୍ଟ, 0% ସୁଧରେ ଋଣ ଓ କାଳିଆ ଯୋଜନା, ଏମିତି ଅନେକ ପଦକ୍ଷେପ ନେଇଛନ୍ତି। ଚାଷୀକୁ ଉନ୍ନତି ପାଇଁ ପଦମପୁରରେ 1000 କୋଟି ଟଙ୍କାର କାମ ହୋଇଛି, ଆହୁରି ଅଧିକ ହେବ।